ଚାନ୍ଦି ଭଣ୍ଡାର, ଯେମିତି ଜାଣିଛନ୍ତି ଆପଣମାନେ କି ଚାନ୍ଦି ଭଣ୍ଡାର ଆମ ଓଡ଼ିଶାର ନିଜର ଗୋଟେ ବ୍ରାଣ୍ଡ, ନିଜର ଗୋଟେ creation, and this is not any brand which belongs to a multinational company. It is a brand which is born and brought up over here. ଆଉ ଏ ବ୍ରାଣ୍ଡଟା, the name itself says that ଆପଣ ଚାନ୍ଦି ଭଣ୍ଡାରରେ A to Z, ସିଲଭରର A to Z ଜିନିଷ ଆପଣ ପାଇପାରିବେ। ଆପଣମାନଙ୍କୁ ଲଭ୍ ଯୋଗୁରୁ we have that strength that ଆମେ ଆଉ ଦୁଇଟା ଷ୍ଟୋର୍ ଏବେ ଖୋଲିବାକୁ ଯାଉଛୁ ଭୁବନେଶ୍ୱରରେ। ସୋ ରାକ୍ଷୀ ପାଇଁ ଆମର ଏଇ ଯେଉଁ ଲଞ୍ଚର ଅଫର୍ ଅଛି, it will continue till Rakhi. ଆଉ ଅଗଷ୍ଟ ମନ୍ଥ ଏଣ୍ଡ ଯାଏଁ ଏ ଅଫର୍ଟା ରହିବ। ଆପଣ ଫ୍ଲାଟ୍ 50% ଅଫ୍ ଆପଣ ପାଇପାରିବେ in all the Bhubaneswar stores, inaugural offer. Plus ରାକ୍ଷୀକୁ ନେଇକି ଆମର ବହୁତ ସାରା ସିଲଭର ରାକ୍ଷୀଜ୍ ଅଛି, ଆପଣ ଦେଖିପାରିବେ ଡିସପ୍ଲେରେ। ଆଣ୍ଡ ଆମେ ଗୋଟେ ମେନ୍ସ ଜୁଏଲାରୀ କଲେକ୍ସନ୍ ଲଞ୍ଚ କରିଛୁ, ଅମୋଘ। ଆଉ ଇଏ gents jewellery collection Ollywood star Shailendra ତାର ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି, and he has launched the products and he is also wearing Amogh. Yeah.
ପସନ୍ଦ ନଥିଲା, ବଟ୍ ଅବିକା ହେଇଗଲା, because this is like the first time. ଯେମିତିକି କହିଲି କି ଆମର ବଏଜ୍ ମାନଙ୍କର ଗୋଟେ ଷ୍ଟେରିଓଟିପିକାଲ ମେଣ୍ଟାଲିଟି ଥିଲା କି ଚାନ୍ଦି, ଗୋଲ୍ଡ ଏଇସବୁର ମାନେ ବେଶୀ ସଉକ ନଥାଏ, ବଟ୍ ଯଦି ଠିକ୍ ଷ୍ଟାଇଲିଂ ହେଇପାରିବ, ସେ ସଉକଟା ଆସ୍ତେ ଆସ୍ତେ ଡେଭଲପ୍ ହେଇପାରିବ। ଆଣ୍ଡ ସେଇ ସଲ୍ୟୁସନ୍ଟା କେଉଁଠି ନା କେଉଁଠି, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଲା ପରେ I feel like I should like wear this more often. Confident ଲାଗୁଛି, ଚାହେ ସେ ଆୱାର୍ଡ଼ ଶୋଜ୍ ହଉ କି ଯାହା ବି ଯେଉଁଠି ଇଭେଣ୍ଟସ୍ ଯାଉଛି, ଯାହା ବି, I make sure କି I carry one of this. ଟିକେ ଭଲ ଲାଗୁଛି, ଗୋଟେ ଭଲ ଫିଲ୍ ହେଉଛି ୱେରିଂ ସିଲଭର। ତ it's a huge thing for all the like boys ମାନେ, ଯେଉଁମାନେ କି ଅଛନ୍ତି ଆମ ୟଙ୍ଗଷ୍ଟର୍ସ ମାନେ, ଯେଉଁମାନେ କି ଏଇଟା ଦେଖୁଛନ୍ତି। ମୁଁ ତ ଏମିତି ସବୁ ଆପାରେଲ୍ସ ଗୁଡ଼ା ଦେଖୁଥିଲି, ବଟ୍ ଆକ୍ସେସେବଲ୍ ଆଉ ଏତେ ଭଲରେ ମେଡ଼୍, ସେଇଟା ଅବିକା ମିଳିପାରିଛି ଅପରଚ୍ୟୁନିଟି ଆମମାନଙ୍କୁ, ତ will definitely use it. I think it's a good thing. ଆମ କେଉଁଠି ନା କେଉଁଠି ଷ୍ଟାଇଲିଂରେ ଆମମାନଙ୍କୁ ହେଲ୍ପ କରୁଛି, କନଫିଡେଣ୍ଟ ରହିବାରେ ହେଲ୍ପ କରୁଛି। So it's a progress accordingly. So ସେଇ ହିସାବରେ ଆଣ୍ଡ ଚାନ୍ଦି ଭଣ୍ଡାରକୁ ଏସ୍ପେସିଆଲି କଂଗ୍ରାଚୁଲେସନ୍ସ ଫର୍ that. ସେମାନେ ଗୋଟେ ଲାଇକ୍ ଓଡ଼ିଶାର ବ୍ରାଣ୍ଡଟି, ଓଡ଼ିଶାର ମାଟି ସହିତ ଜଡ଼ିତ ବ୍ରାଣ୍ଡଟି, ଓଡ଼ିଶାରୁ ଷ୍ଟାର୍ଟ ହେଇଛି ଆଣ୍ଡ ତାକୁ ଇଣ୍ଡିଆରେ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା, ଗ୍ଲୋବାଲି ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା ଚାଲିଛି। ଆଣ୍ଡ ଡେଫିନେଟଲି ସେଇଟା ହେବ, because ଆପଣମାନଙ୍କ ଭଲ ପାଇବା ପାଇଁକି ନଅଟା ଷ୍ଟୋର୍ସ ଅଲରେଡ଼ି ଇନଗୁରେଟ୍ ହେଇସାରିଲାଣି। ଆଣ୍ଡ ଆଜି ଏଇଟା ଏଇଟ୍ଥ ଅଛି। ସନ୍ଧ୍ୟାବେଳେ ଭୁବନେଶ୍ୱରରେ ଆଉ ଗୋଟେ ଷ୍ଟୋର୍ ଖୋଲୁଛି, ତ that will be ninth. And ଏମିତି ଆପଣମାନଙ୍କ ବ୍ଲେସିଂସ୍ ଆଉ ଭଲ ପାଇବା ରହିଲେ ସେଇଟା ନାଇନ୍ଥରୁ 900 ବି ହେଇପାରିବ। And keep wearing good things, feel confident and rock the show.
ଭୁବନେଶ୍ୱରରେ ଆଜିକୁ ମିଶିକି ଚାରିଟା ଷ୍ଟୋର୍ ହେଇଯିବ। So we started 10 years back. Chandi Bhandar as a brand started 10 years back. We opened the first store in Shahid Nagar, then we expanded to Patia, and ଭୁବନେଶ୍ୱରରେ ଆମକୁ ଯେଉଁ ସପୋର୍ଟ ମିଳିଲା, so expansion was always there in my mind, but I wanted to see କି ଆମକୁ ଖାଲି ଭୁବନେଶ୍ୱରର କଷ୍ଟମର ପସନ୍ଦ କରୁଛନ୍ତି ନା ବାହାରେ ବି କଷ୍ଟମର ପସନ୍ଦ କରୁଛନ୍ତି। So we went to a land which is very far from Bhubaneswar. So we opened the third store in Rourkela. By God's blessings, Rourkela also has given us a lot of support. ସେଇ confidence ରୁ we have expanded pretty fast. Last year ଆମେ ଛଅ ଏଇଟାକୁ ମିଶାଇ ଦେଲେ ଛଅଟା ନୂଆ additional stores open ହେଲା, ଆଉ ଆଗକୁ ବି ଏଇ ଫାଇନାନ୍ସିଆଲ ଇୟରରେ ଆମର expansion plans ରହୁଛି। Inaugural offer is it's a very good offer that we've come up with. It's a flat 50% off on making charges of almost 80% of the merchandise that you will see in Chandi Bhandar.